नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।
ବ୍ୟାଙ୍କ ଓ ଏଟିଏମ୍କୁ ଟାର୍ଗେଟ କଲେଣି ଦୁର୍ବୃତ୍ତ। ବ୍ୟାଙ୍କ ଭିତରୁ ଟଙ୍କା ଚୋରି କରୁଛନ୍ତି ତ କେଉଁଠି ଏଟିଏମ୍ ଭାଙ୍ଗିକି ଟଙ୍କା ଚୋରି କରିବାର ଦୁର୍ବୃତ୍ତମାନେ ଦେଖାଯାଉଛି। ଏହା ସୂଚନାଯୋଗ୍ୟ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଗତକାଲି ବିଳମ୍ବିତ ରାତିରେ ଚୋରି ଉଦ୍ୟମ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆଜି ବ୍ୟାଙ୍କ ଖୋଲିବା ପାଇଁ ସକାଳ 10ଟାରେ ବ୍ୟାଙ୍କ ମ୍ୟାନେଜର ଆସି ଦେଖିଲେ ଯେ ତାଙ୍କ ଚାମ୍ବର ପାଖରେ ଥିବା ଝରକା ଭଙ୍ଗାଯାଇଛି। ସେହି ବାଟେ କେହି ଦୁର୍ବୃତ୍ତ ପଶି ଷ୍ଟ୍ରଙ୍ଗ ରୁମ୍ ଭାଙ୍ଗି ପାରିବାକୁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଛନ୍ତି। ଏନେଇ ମ୍ୟାନେଜର ତୁରନ୍ତ ତିର୍ତ୍ତୋଲ ଥାନାରେ ଲିଖିତ ଅଭିଯୋଗ କଲା ପରେ ଥାନା ଅଧିକାରୀ ଯୁଗଳ କିଶୋର ଦାସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। କିଛି ସମୟ ମଧ୍ୟରେ ଏସ୍ଡିପିଓ ଦୀପକ ଜେନା ଏବଂ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଆଞ୍ଚଳିକ ପ୍ରବନ୍ଧକ ଘଟଣାସ୍ଥଳରେ ପହଞ୍ଚିଥିଲେ। ବ୍ୟାଙ୍କର ସିସି କ୍ୟାମେରା ତାରକୁ ଦୁର୍ବୃତ୍ତମାନେ କାଟି ଦେଇ ଥିବା କୁହାଯାଇଛି। ବ୍ୟାଙ୍କରୁ ଟଙ୍କା ଲୁଟ୍ ହୋଇନଥିଲେ କେଉଁ ଦୁର୍ବୃତ୍ତ ବ୍ୟାଙ୍କକୁ ଟାର୍ଗେଟ କରି ଚୋର ଉଦ୍ୟମ କରିଥିଲେ, ସେ ନେଇ ପୋଲିସର ତନାଘନା ଆରମ୍ଭ ଚାଲିଛି। ତିର୍ତ୍ତୋଲରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭିୟାନ ସମାଚାର।